ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ପହିଲି ରଜରେ ଆପଣମାନଙ୍କୁ ଶୁଭେଚ୍ଛା ଓ ଶୁଭକାମନା। ତ ଆଜି ପହିଲି ରଜରେ ସମସ୍ତଙ୍କ ଘରେ ପ୍ରାୟତଃ ପିଠାପଣା ହେଇଥିବ, କିନ୍ତୁ ଆମର ଗୋଟିଏ ପ୍ରୋବ୍ଲେମ୍ ହେଇଛି କି ଆମ ଘରେ ଆଜି ପିଠାପଣା ହେବ ନାହିଁ, କାରଣ ପ୍ରୀତି ନାହାନ୍ତି ଆଉ ବୋଉର ଦେହ ଭଲ ନାହିଁ। ତ ଏଇ ବୋଉକୁ ଦେଖନ୍ତୁ ଆସିଲେ। ବୋଉ, କୋଉଠି ଯିବୁ ନାହିଁ? ଦେହ ଭଲ ନାହିଁ, ମର୍ଣ୍ଣିଂ ୱାକ୍ କରିତେ ଯିବୁ, ଯା, ଦେହ ଫିଟ୍ ରହିବ। ବାପା ବୋଉ ବାହାରି ପଡ଼ିଲେ ମର୍ଣ୍ଣିଂ ୱାକ୍ କରିବା ପାଇଁ। ତ ମୁଁ ଆଜି କ'ଣ କରିବି ନା କଷାଟେ କରିବି ଆଉ ଦିଦି ପୁରୀ କରିବ। ତ ଚାଲନ୍ତୁ ଦେଖନ୍ତୁ ପ୍ରିପାରେସନ୍ କେମିତି କିସ ହେଇଛି। ସାଙ୍ଗମାନେ, ମୋ ଭଣଜା ଓମ୍ ସକାଳୁ ସକାଳୁ ଉଠି ପଡ଼ିଛି ଆଜି ମୋତେ ହେଲ୍ପ କରିବା ପାଇଁ। ତ ବୋଉ ଏଠି ପୁରା ପାନ ପୁଡ଼ିଆ ଧରିକି ବସିଯାଇଛି। ତ ମାନେ ପାନ ପୁଡ଼ିଆଟେ ଖାଇବେ, ତାପରେ ମର୍ଣ୍ଣିଂ ୱାକ୍ କରତେ ଯିବେ। ବାପା ବୋଉ ଡେଲି ମର୍ଣ୍ଣିଂ ୱାକ୍ କରତେ ଯାଆନ୍ତି। ତ ମୁଁ ସକାଳୁ ଗାଧୋଇ ପାଧେଇକି ମାଛମାନଙ୍କୁ ଖାଇବା ଦେଇସାରିଛି। ବୋଉ, ତୋର ଯେଉଁ କାମ, ମାନେ ପକ୍ଷୀଙ୍କ କାମ ତୁ ତ କରିନାହୁଁ, ଦିଦି ଆଜି କରିଥିବ। ସବୁବେଳେ ମନଟା ଖୁସି ରଖ, ହେଲା। ଦେହ ଭଲ ଥାଉ କି ନଥାଉ, କିନ୍ତୁ ମନଟା ଖୁସି ରଖିଲେ ଦେହଟା ଆପେ ଆପେ ଭଲ ହେଇଯିବ। ସାଙ୍ଗମାନେ, ଏବେ ଦେଖନ୍ତୁ ତ ହେଉଛି କ'ଣ କ'ଣ ପ୍ରିପାରେସନ୍ ହେଇଛି ଆଳୁ କଷା ପାଇଁ। ତ ଏଠି ମିଠାକୁ ଫ୍ରିଜ୍ କାଟିଛୁ ବୋଧେ, ଆଉ ପିଆଜ ବିଲାତି ମୁଁ କାଟିଛି, କିନ୍ତୁ ଅଦା ରସୁଣ ବୋଉ ଛେଚିଛି, ଆଳୁ ବି ମୁଁ କାଟିଛି। ତ ସାଙ୍ଗମାନେ, ଆପଣ ଭାବୁଥିବେ କିଏ ଗାଲୁଆମି କରୁଛି, କିନ୍ତୁ ବୋଉକୁ ପଚାରିବା, କାହିଁକିନା ମା କେବେ ମିଛ କୁହେନି। ବୋଉ, ଆଳୁ କିଏ କାଟିଛି କହ? ଆଉ ମସଲା ଫସଲା ତୁ ଖାଲି ଛେଚି ଦେଇଛୁ, ଆଉ ପିଆଜ ଆଉ ବିଲାତି ମୁଁ କାଟିଛି। ଆଉ ମୁଁ ରୋଷେଇ ବୋଉ ଭଲ କରେ? ସବୁ ଶିଖିଛି ନା ଶିଖିନି? ତ ସାଙ୍ଗମାନେ, ପ୍ରଥମେ ଗ୍ୟାସଟି ଅନ୍ କରିବା। ତ ଏଇ ଗ୍ୟାସ୍ ଲଗେଇବାର ଆପଣ ଜାଣିପାରିବେ ଯେ ମୁଁ ରୋଷେଇ ଶିଖିଛି କି ନାହିଁ। ନା କ'ଣ?
ଆଜ୍ଞା।
କାନା ଉଠିସାରିଲୁଣି ତୁ? ସାଙ୍ଗମାନେ, କାନାକୁ ଦେଖନ୍ତୁ, ସେଇ ଫ୍ରେଶ୍ ହେଲା। ଆଜି ରଜ ପାଇଁ ପୁରା ସମସ୍ତେ ସକାଳୁ ପୁରା ଉଠି ସାରିଲେଣି। ଆଜି କ'ଣ ହବ? ପୁରୀ ଆଳୁ କଷା ସକାଳ ହବ। ଦେଖିବା ଦ୍ୱିପହରେ କ'ଣ ଆମିଷ କରିବା ନ କରିବା, ସେଟା ଚିନ୍ତା କରିବା। ସାଙ୍ଗମାନେ, ଛୁଆ ଦିଦି ଏବେ ଗାଧେଇ, ଛୁଆ ଦିଦି ଗାଧେଇକି ଆସିସାରିଲୁଣି ଆଉ ଖରକା ଖୁରକି ସବୁ କରିସାରିଲୁଣି। ଆଉ ଏବେ
ବାପା ବି ଯାଇଛନ୍ତି ନା, ଚାହା ଦେବି।
ତ ଏବେ ଦିଦି ବୋଉ ବାପାଙ୍କ ପାଇଁ ଚାହା ବନଉଛି। ତ ଆସିଲେ ଦିଦି, ମୋର କଷା ଦାୟିତ୍ୱ ଥିଲା, ଆଳୁ କଷା ମୁଁ କରିଦେବି, ଆଉ ପୁରୀ ତୋ ଦାୟିତ୍ୱ ହେଲା। ତ ସାଙ୍ଗମାନେ ଦେଖନ୍ତୁ, କଷା ଅଲରେଡ଼ି ହେବା ଉପରେ। ତ ହେବା ଉପରେ, ତ ଏବେ ଖାଲି ଜଷ୍ଟ ସିଝୁଛି। ତ ସିମ୍ ଆଞ୍ଚ କରିଦେଇଛି ମୁଁ, ତ ହେଇସାରୁ। ମୋର ଅଲରେଡ଼ି ଦିଦି ହେଇସାରିଲାଣି, ବୁଝିଲ ନା? ତୋର ଟେନସନ୍ ଆଉ ଚା ହେଲା କ'ଣ? ତୋର ତ ବହୁତ କାମ ଅଛି, ପୁରୀ ଅଟା ଦଳିବୁ, ପୁରୀ କରିବୁ। ହଉ, ପୁରୀ ଏବେ ରେଡ଼ି। ବୋଉଟା କାହାର ପଡ଼ୁଥିଲ ପୁରୀ? ଆଉ ମୁଁ ଯେଉଁ କଷା ତିଆରି କରିଛି, କଷା ଦେଖିବା। ଦେଖନ୍ତୁ ସାଙ୍ଗମାନେ, ମୁଁ କଷା ତିଆରି କରିଛି। କିଏ ସବୁ ଖାଇଲେଣି?
ହଁ, ତ ଦିଦି ଆଉ ମୁଁ, କାହ୍ନା।
ଏବେ ଆଙ୍କୁ ପଚାରିବା କେମିତି ହେଇଛି ମୋ କଷା। ଆଉ ଦିଦି କରିଛି ପୁରୀ। ଦିଦି, କଷାଟା କେମିତି ହେଇଛି?
ମସ୍ତ ହେଇଛି।
ଓମ୍, କାହ୍ନା, କେମିତି ହେଇଛି? କେମିତି? ପୁରା ମସ୍ତ। ଆଉ ଫାଇନାଲ୍ ହେଇଗଲା, ଚିକେନଟା ହବ ଦ୍ୱିପହରେ, ବୁଝିଲ ନା? କାହିଁକି ନା ଓମ୍ ମଟନ୍ ଖାଇବନି। ଓମ୍ ମଟନ୍ ଖାଇବ ନା ହବ? ଏଇଟା ମୋର ଆସିଗଲା ବୋଉ ନେଇକି। ସାଙ୍ଗମାନେ ଦେଖନ୍ତୁ, ଦିଦି ଘର କମ୍ପ୍ଲିଟ୍ ହେବା ଉପରେ, 90% କମ୍ପ୍ଲିଟ୍ ହେଇଗଲାଣି। ତ ଏବେ ଆମେ ମାମୁଁ ଭଣଜା ଦୁଇ ଜଣ ଦୋକାନ ଖୋଲିବାକୁ ଯାଉଛେ। ଓମ୍, ଦୋକାନ ଦାୟିତ୍ୱ ତୋର ହେଲା, ଚାଲ। ତ ସ୍କୁଟି ନେଇକି ଯାଉଛେ, କାରଣ ସେ ନୂଆ ନୂଆ ଚଲା ଶିଖୁଛି, 10th ପରୀକ୍ଷା ଛୁଆ ଦେଇଛି। ତ ଏତେ କହିଲି ଦେଖିଲା ବେଳକୁ ତୁ ଚଲ ମାନେ ଉଠେଇ ପାରୁନୁ ଏଇଠୁ ତୁ। ସାଙ୍ଗମାନେ, ଇଏ ହେଉଛି ଆମ ଗାଁ ରାସ୍ତା, ଯେଉଁଟାକି ମାର୍କେଟକୁ ପୁରା ଲାଗିଛି। ତ ଆପଣଙ୍କୁ ମାର୍କେଟ ବି ଦେଖେଇବି, ଦୋକାନ ବି ଦେଖେଇବି। ଇଏ ହେଉଛି ଆମ ମାର୍କେଟ ଛକ। ସାଙ୍ଗମାନେ ଦେଖନ୍ତୁ, ଇଏ ମାର୍କେଟ ପହଞ୍ଚିଗଲେ। ଏତେ ଭିଡ଼ ଦେଖି ଆପଣ କ'ଣ ଭାବୁଛନ୍ତି? ଇଏ ହେଉଛି ଆମ ମାଛ ହାଟ, ଦେଖନ୍ତୁ କେତେ ଭିଡ଼। ଓ ମୁଁ ଏବେ ଓହ୍ଲେଇ ପଡ଼ିଲା ଗାଡ଼ିରୁ, କାହିଁକିନା ଆମେ ପହଞ୍ଚିଗଲେ ସାହୁ ଭେରାଇଟି ଷ୍ଟୋର୍, ଯେଉଁଟାକି ମୋ ଦୋକାନ। ତ ବହୁତ ଅଳିଆ ହେଇଛି ଏବେ, ଓମ୍ ତାକୁ ସଫା କରିକି ଦୋକାନ ଖୋଲିବ। ସାଙ୍ଗମାନେ ଦେଖନ୍ତୁ, ମୋ ଭଣଜା ଦୋକାନ କ୍ଲିନ୍ କରିକି, ସଫାସୁତୁରା କରିକି, ଗୋଡ଼ ହାତ ଧୋଇକି ଏଠି ଧୂପ ଦେଉଛି। ତ ଇଏ ହେଉଛି ମୋ ଦୋକାନ ଭିତରର ଦୃଶ୍ୟ।
ମାନେ ଭେରାଇଟି ଷ୍ଟୋର୍, ଅଲ୍ ଭେରାଇଟି। ଏଠି ଥଣ୍ଡା ଆଇଟମ୍ ରହିଛି, ଦୁଇଟା fridge with ice cream, cake ସବୁ ଆଭେଲେବୁଲ୍, ବିସ୍କିଟ୍, ମିକ୍ସଚର୍, ଚକୋଲେଟ୍। ମୁଁ ବାହିରର ଦୃଶ୍ୟ ଦେଖୁଛି ଆପଣମାନଙ୍କୁ। ସାମ୍ନାରେ ATM, road. ଇଏ ହେଉଛି ସାହୁ ଭେରାଇଟି ଷ୍ଟୋରର ଫ୍ରଣ୍ଟର ଭ୍ୟୁ। ଦେଖନ୍ତୁ, କୁରକୁରେ ସବୁ ଟଙ୍ଗା ହେଇଯାଇଛି। ତ ଏଠି ଭିତରେ ବସିଛନ୍ତି ଭଣଜା। ଆଜି ରଜ ମଉଜ ପୁରା ମସ୍ତ ହବ ନା କ'ଣ?